ପଞ୍ଚଭୂତରେ ବିଲୀନ ହେଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ମୃତଦେହ। ଶେଷ ଦର୍ଶନ କଲେ ବହୁ ରାଜନେତା, କଂଗ୍ରେସ କର୍ମୀ, ବିଶିଷ୍ଟ ବ୍ୟକ୍ତିବିଶେଷ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କ ପାର୍ଥିବ ଶରୀରକୁ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ମଶାଣିର ଅନ୍ତିମ ସଂସ୍କାର କରାଯାଇଛି। ଶେଷକୃତ୍ୟରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।
ଦୀର୍ଘ 18 ବର୍ଷ ଧରି ଜିଲ୍ଲାକୁ ନେତୃତ୍ୱ ଦେଇଥିଲେ ଏବଂ ଏଠି 4 ଦଶନ୍ଧି ଧରି ଆଳି ନିର୍ବାଚନ ମଣ୍ଡଳୀର ନିରୀହ ନିଷ୍ପେଷିତ ଲୋକଙ୍କ ପାଇଁ ସବୁବେଳେ ସଂଗ୍ରାମ ଜାରି ରଖିଥିଲେ। ଆଜି ସେ ସଂଗ୍ରାମ ଦବି ଯାଇଛି। ଆଳି ନିର୍ବାଚନ ମଣ୍ଡଳୀର ତାଙ୍କର ନୀରବତା ସମସ୍ତଙ୍କୁ, ଆଳିବାସୀଙ୍କୁ ଆଜି ସ୍ତବ୍ଧ କରିଦେଇଛି। ଆଜି ଜନମାନସର ଯେଉଁଭଳି ଭାବରେ ଦେଖୁଛନ୍ତି, ତାଙ୍କର ଶବାଧାରରେ ଯେଭଳି ହଜାର ହଜାର ଲୋକ ଯୋଗ ଦେଇଛନ୍ତି, ଇଏ ତାଙ୍କ ପ୍ରତି ଅସୀମ ଭଲ ପାଇବା ସାଧାରଣ ଲୋକଙ୍କର, ତାହାକୁ ଆଜି ସେମାନେ ଲୁହର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସମଗ୍ର ଜିଲ୍ଲାରେ ଆଜି ହାହାକାର ପଡ଼ିଯାଇଛି। ଜଣେ ଜନପ୍ରିୟ ନେତାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହରାଇଛି, ଓଡ଼ିଶା ଜଣେ ଟାଣୁଆ ସଂଗ୍ରାମୀ ନେତାଙ୍କୁ ହରାଇଛି।